Hi friends, good morning, welcome back to the channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଠିକ୍ଠାକ୍ ଅଛି। ତ ଏବେ ମୁଁ ସକାଳୁ ଉଠି ଯାଇଛି ଆଉ ରିୟା ପାଇଁ ମାନେ ସକାଳ ଟାଇମ୍ ହେଇଛି ପ୍ରାୟ 6ଟା ହେବ। ତ ରିୟା ପାଇଁ ସ୍କୁଲ ଯିବ ବୋଲି ଟିଫିନ୍ ବନାଉଛି। ତ ଅଟା ଟିକେ ଚକଟିକି ମୁଁ ରଖିଦେଇଥିଲି, ତ ମାନେ ତା ପାଇଁ ଟିକେ ପୁରୀ ବନେଇଦେବି। ତ ପୁରୀ ଭିତରେ ଚିନି ଷ୍ଟଫିଂ କରିକି ତାକୁ ରଖିକି ମାନେ ମୁଁ ଟିକେ ଏମିତି ଦୁଇ ଫୋଲ୍ଡିଂ କରିଦେଇଛି, ଦୁଇ ମାନେ ପୁରୀ ବେଲିଦେଲି, ଚିନି ଟିକେ ଭିତରେ ରଖିଦେଇକି ଏମିତି ଫୋଲ୍ଡିଂ କରିଦେଲି। ତ ତାକୁ ଛାଣିଦେବି, ଏଇଥିରୁ ଦୁଇଟା ଦେଇଦେବି ତାକୁ ମାନେ ଟିଫିନରେ। ତ ଆଜିକାଲି ତାକୁ ମୁଁ ଯାହା ହେଲେ ବି ଘର ଜିନିଷ ଗୋଟେ ଯାହା ଟିକେ କରିକି ଦେଉଛି ଖାଇବା ପାଇଁ ଟିଫିନରେ। ଦେନ୍ ତାପରେ ଚିପ୍ସ ହେଉ କି ବିସ୍କେଟ୍, ଚକୋଲେଟ୍ ଯାହା ବି ହେଉ ଦେଉଛି ତ ତାକୁ ଖୁସି କରିବା ପାଇଁ। ତ ସିଏ ମାନେ ସବୁ ଜିନିଷ ଟିକେ ଟିକେ ଟ୍ରାଏ କରୁଛି, ତ ମାନେ ଶିଖିବ ବୋଲି ସେ ଖାଇବା, କାହିଁକିନା ସେ ମାନେ ନିଜେ ଖାଉଛି ସ୍କୁଲରେ ନା। ଏମିତି ତ ଘରେ ତାକୁ ମୁଁ ଯାହା ଖୁଆଇଲେ ବି ସେ ଖାଇବ, ମାନେ ଖାଉଛି, ବଟ୍ ଏମିତି ସ୍କୁଲ ଦେଲେ ଗୁଡ଼ାଏ ଜିନିଷ ଖାଉନି। ଆଉ ସବୁବେଳେ କେତେ କେକ୍ ବଗେରା ଦେବି ତାକୁ, ମାନେ ଖାଇଲେ ବି ହେଲ୍ଦି ନୁହଁ, ମାନେ ବାହାର କିଣା କେକ୍ ହେରିକା। ତ ସେଇ ମାନେ ଏମିତି ପାଇଁ ଗୋଟେ ଗୋଟେ ନୂଆ ନୂଆ ଆଇଟମ୍ ତାକୁ କରିକି ଦେଉଛି, ଯେମିତି ସିଏ ଖାଇପାରିଲା ଭଳିଆ। ତ ଆଜି ଏଇଟା ତା ପାଇଁ ବନେଇଥିଲି। ତ ଏମିତି ପୁରୀ ଷ୍ଟଫିଂ କରିକି, ଚିନି ଷ୍ଟଫିଂ କରିକି ବନେଇଥିଲି। ତ ସସ୍ ଦେଇଥିଲେ ବି ସେ ଖାଇଥାନ୍ତା, ମାନେ ଚକୋଲେଟ୍ ସିରପ୍ ହଉ କି ଷ୍ଟ୍ରବେରୀ ସିରପ୍ ହଉ ଦେଇଥିଲେ ସେ ଖାଇଥାନ୍ତା। ବଟ୍ ମୁଁ ଭାବିଲି ଦେଖିବା ଏମିତି ଗୋଟେ ନୂଆ ଡିଶ୍ ଟ୍ରାଏ କରିବା, ତ ହୁଏତ ଖାଇବ, କ'ଣ କରିବ। ତ ମୋତେ ଟିକେ ଥଣ୍ଡା ହେଇଯାଇଛି ଆଉ କାଶ ଥଣ୍ଡା ଟିକେ ମଧ୍ୟ ହେଉଛି। ତ ହେଇଗଲା ମୋର, ମାନେ ମାତ୍ର ତା ପାଇଁ ଦୁଇଟା ହିଁ କଲି ଆଉ ଦୁଇ ତିନିଟା ଖଣ୍ଡେ ପୁରୀ ଛାଣି ଦେଇଛି କି ମୁଁ ତାକି ମୁଁ ଟିକେ ଚାରେ ଖାଇବି ବୋଲି। ତ ତାକୁ ଏମିତି ପେପରରେ ମୁଁ ର୍ୟାପ୍ କରିକି ଦେଉଛି, ଯାହାଫଳରେ କି ମାନେ ନରମ ରହିବ ଆଉ ମାନେ ଏକ୍ସଟ୍ରା ଅଏଲ୍ ଗୁଡ଼ା ବି ସବୁ ବାହାରିଯିବ। ତ ତା ସହିତ ଟିକେ ଚିପ୍ସ ଦେଇଦେବି, ମାନେ ତାକୁ ମାନେ ଭଲ ଲାଗିବ ବୋଲି କହିକି। ଆଉ ତ ବହୁତ ଜୋରେ କାଶ ହେଉଛି, ଆକ୍ଚୁଆଲି ମୁଁ ଭଏସ୍ ଓଭର୍ ବେଶୀ କରିପାରୁନି ଆଉ ଥଣ୍ଡା ଟିକେ କାଶ ଟିକେ ହେଇଯାଇଛି। ତ ତାପରେ ଆସିଛି ହେରି ମୁଁ ଏଠି ମାନେ ବେଡ଼୍ ବଗେରା ସଜାଡ଼ିବାକୁ। ରିୟା ଆକ୍ଚୁଆଲି ସ୍କୁଲ ଗଲାନି, କାହିଁକିନା ତାଙ୍କର ସ୍କୁଲରେ ମେସେଜ୍ ଆସିଲା କି ଓଡ଼ିଶା ବନ୍ଦ ପାଇଁ ସ୍କୁଲ ବନ୍ଦ ରହିବ ବୋଲି। ତ ସେ ସ୍କୁଲ ଗଲାନି। ଆଉ ଇଏ ହେଉଛନ୍ତି ଆଈ ହେବେ। ତ ଇଏ ଏବେ ଆସିକି ଆମ ଘରେ ରହୁଛନ୍ତି ପରମାନେଣ୍ଟଲି ମୋତେ ହେଲ୍ପ କରିବା ପାଇଁ, ଆଉ ଘରର ସବୁ କାମ ବଗେରା ଆଉ ରିୟାକୁ ସମ୍ଭାଳିବା, ଯାହା ଯେମିତି କରିବା, ସବୁ କାମ ସିଏ କରୁଛନ୍ତି, ମୁଁ ଆଉ କରିପାରୁନି ବି। ଆଉ ତେଣୁକରି ମାନେ ଏବେ ତ ପୁରା ଲାଷ୍ଟ ଟାଇମ୍ ହେଇଗଲାଣି, ଆଉ 8-10 ଦିନ ପରେ ହିଁ ମୋର ଡେଲିଭରି ହେଇଯିବ। ତ ହୁଏତ ଆଗୁଆ ମଧ୍ୟ ବି ହେଇପାରେ। ତ କଥା ମାନେ ତେଣୁକରି ସେଇ ହିସାବରେ ମୁଁ ଆଉ କାମ ବିଲକୁଲ ବି କରିପାରୁନି। ଏମିତିରେ ବି ମୋ ଦେହ ଟିକେ ବହୁତ ମଝିରେ ଖରାପ ହେଇଯାଇଥିଲା। ତ ଆପଣମାନେ ଭିଡ଼ିଓଟାକୁ ସ୍କିପ୍ ନ କରିକି ଦେଖନ୍ତୁ, ଜାଣିପାରିବେ ମାନେ ମୁଁ କହିଛି କ'ଣ ହେଇଥିଲା କ'ଣ ନାହିଁ କହିକି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଠି ମୁଁ ଆସିଥିଲି, ଆଈ ଘର ଝାଡ଼ୁ କରିଦେଇଥିଲେ ଆଉ ହଜବେଣ୍ଡ ହେରିକା। ରିୟା ଟିକେ ଲେଟ୍ରେ ଉଠିଲା, କାହିଁକିନା ସ୍କୁଲ ଯେହେତୁ ତାଙ୍କର ମେସେଜ୍ ଆସିଲା କି ବନ୍ଦ ଅଛି ବୋଲି। ତ ରାତି 5:30ରୁ ମେସେଜ୍ ଆସିଥିଲା, ବଟ୍ ମୁଁ ଦେଖିନଥିଲି। ଆଉ ତ ତେଣୁକରି ମୁଁ ମାନେ ଚେକ୍ କରିନଥିଲି ମେସେଜ୍ ତାଙ୍କ ସ୍କୁଲ ତରଫରୁ ଆସିଥିଲା ଯେଉଁଟା, ନହେଲେ ମୁଁ ଟିଫିନ୍ ବି ବନେଇ ନଥାନ୍ତି। ସକାଳୁ ଉଠି ଟିଫିନ୍ ବନେଇଲି, ବଟ୍ କିଛି ବି ଲାଭ ହେଲାନି। ଆଉ ତ ଏଇଠି ମୁଁ କ'ଣ ମାନେ ଆଈ ସବୁ ଘର ଝାଡ଼ୁ କରିଦେଇଥିଲେ, ଘର ପୋଛା ମଧ୍ୟ କରିଦେଇଥିଲେ। ଆଉ ମୁଁ ଏଠି ବେଡ଼ସିଟ୍ ଝାଡ଼ିବାକୁ ଆସୁଛି, ତ ଆଈ କହିଲେ କି ମୁଁ କରିଦେବି ଥାଉ। ତ ମାନେ ସେ ଯାହା ହେଲେ କରିପାରିବେନି ମାନେ ମୋ ହିସାବରେ, ତେଣୁକରି ମୁଁ ହିଁ କରିଦେଲି। ଆଉ ମାନେ ସିଏ ମୋତେ ଦେଖନ୍ତୁ ହେଲ୍ପ କରିଦେଲେ। ସିଏ ମାନେ ଠିଆ ହେଇକି ମାନେ ହେଲ୍ପ, ମାନେ ବେଡ଼ସିଟ୍ ପକାପକି କରିବା ବି ମୋତେ ହେଲ୍ପ କରିଦେଲେ। ତ ବହୁତ ହେଲ୍ପ ହେଇଯାଉଛି, ସେ ଆସିକି ଅଛନ୍ତି, ମୋତେ ଆକ୍ଚୁଆଲି ବହୁତ ହେଲ୍ପ ହେଇଯାଉଛି। ଆଉ ମୁଁ ଆଉ ବେଶୀ ବିଲକୁଲ ବି ବେଶୀ କିଛି କାମ କରୁନି, ଆଉ ଏମିତି ନର୍ମାଲ୍ ଟିକେ ଟିକେ ଠିଆ ଠିଆରେ ଯାହା ଟିକେ ଟିକେ ରୋଷେଇ କରିଦେଉଛି। ଆଉ ରିୟାକୁ ଖୁଏଇବା, କାହିଁକିନା ସିଏ ବି କାହା ହାତରୁ ଖାଉନି, ତେଣୁ ତାକୁ ଖୁଏଇବା, ତାକୁ ତା କଥା ଟିକେ ବୁଝିବା, ଏଇ କାମ ସବୁ ମୋର। ଆଉ ଆଈ ରିୟା ସହିତ ବହୁତ ଟାଇମ୍ ସ୍ପେଣ୍ଡ କରିଦେଉଛନ୍ତି, ରିୟାକୁ ଖେଳା ଖେଳି କରିବା, ତାକୁ ଏନଗେଜ୍ ରଖିବାରେ। ଆଉ ରିୟାକୁ ବି ଘରେ କିଏ ଗୋଟେ ଥିଲେ ବହୁତ ଭଲ। ଆଉ ତ ତେଣୁକରି ସିଏ ବି ବହୁତ ଖୁସି ଆଈ ଆସିକି ଅଛନ୍ତି ବୋଲି। ତ ସିଏ ତ ଆମେ ଆଈ ଡାକୁଛୁ, ଆକ୍ଚୁଆଲି ସିଏ ଆଈ ହେବେ ଆମର, ବଟ୍ ସେ ମାନେ ରିୟା ଡାକୁନି ଆଈ।
କାହିଁକିନା ତାର ଆଈ ଡାକିବାର ବିଲକୁଲ ବି ଅଭ୍ୟାସ ନାହିଁ। ସେ ସବୁ ମା ହିଁ ଡାକୁଛି ସମସ୍ତଙ୍କୁ, ମା ମା କହିକି। ଆଉ ଟିକେ ଏଜେଡ଼ ଲୋକ ହେଲେ ସମସ୍ତଙ୍କୁ ସେ ମା ହିଁ ଡାକୁଛି। ଏମିତି ମୋର ଏମିତି ତାଙ୍କ ଆଈ ସାଙ୍ଗରେ ଠିଆ ହେଇକି ଏମିତି କ'ଣ କ'ଣ ଟିକେ କଥା ହେଉଥିଲି। ଆଈ ପାଖରେ ଠିଆ ହେଇଥିଲେ, କ'ଣ ଟିକେ ଟିକେ କହୁଥିଲେ। ତାପରେ ଏଗୁଡ଼ା ସବୁ ସଫା କରିବାର ଥିଲା ଆଉ ପାଗ ବି ଟିକେ ଭଲ ଥିଲା, ଟିକେ ଖରା ଖରା କରିଥିଲା। ତ ମୁଁ କହିଲି ସଫା କରିଦେବା, ତାକୁ ଶୁଖେଇଦେବା। ତ ମୁଁ ୱାସିଂ ମେସିନ୍ରେ ପକାଇ ଦେଇଛି, ବାହାର କରିଦେବି। ତାପରେ ଆଈ ହିଁ ତାକୁ ନେଇକି ଶୁଖାଶୁଖି କରିଥିଲେ। ସେ କହୁଥିଲେ କି ସଫା କରିଦେବେ ବୋଲି, ବଟ୍ ମୁଁ କହିଲି ନାଇଁ, ଆମର ୱାସିଂ ମେସିନ୍ରେ ସଫା ହେଇଯିବ, ତୁମେ କାହିଁ ସଫା କରିବ। ଆଉ ତ ଏଇଠି ମେସିନ୍ରେ ପକାଇଦେଲି। ତ ଏଇଠି ଦେଖନ୍ତୁ, ରିୟା ଯାଇଥିଲା ତା ବାବା ସାଙ୍ଗରେ ମାର୍କେଟ, ଆସିକି ଆଈ ପାଖରେ ଶୋଇପଡ଼ିଛି, ଗେଲ ହେଉଛି, କହୁଛି ମୋ ଗୋଡ଼ ଘଷି ଦିଅ। ଆଉ ତ ଆଈ ବସିକି ତାକୁ ଗୋଡ଼ ଘଷି ଦେଉଛନ୍ତି। ଆଉ ଏମିତି ସିଏ ବି ତାଙ୍କ ସହିତ ବହୁତ ଏନଗେଜ୍ ରହିଯାଉଛି। ତାପରେ ମୁଁ ଯାଇଥିଲି ହେରି କିଚେନ୍କୁ, କାହିଁକିନା ମାନେ ମୋତେ ଟିକେ ଭୋକ ବି ଲାଗୁଥିଲା। ତ ଚା ବସେଇଥିଲି ମୋ ପାଇଁ, ଚା ପିଇବି ବୋଲି। ଆଉ ତ କେହି ଚା ପିଉନାହାନ୍ତି, ଆଈ ବି ଚା ପିଉନାହାନ୍ତି, ଆଉ ମୋ ହଜବେଣ୍ଡ ତ ଆପଣମାନେ ଜାଣିଛନ୍ତି, ସେ ଚା ପିଅନ୍ତିନି। ତ ଏଠି ଚା ବସେଇ ଦେଇଛି ଆଉ ସେ ଟିଫିନ୍ ଖାଇବେ ବୋଲି ତାଙ୍କ ପାଇଁ ବେସନ ଅଣ୍ଡା ଗୋଳୁଛି, ମାନେ ବେସନ ଚିଲା ହେବ, ସେ ଖାଇବେ। ତ ବେସନ ଅଣ୍ଡା ମୁଁ ଗୋଳିକି ରଖିଦେବି, ସେ ତାଙ୍କର ପିଆଜ କାଟିକି ନିଜେ କରିକି ଖାଇବେ। ଆଉ ତ ରିୟା ପାଇଁ ବି କରିଦେବି, ରିୟା ବି ମାନେ ଖାଇବ ଏଇଟା। ଆଉ ସେ ତ ସେଇଟା ଆଉ ଖାଇବନି, ମାନେ ଖାଇବ କେବେ ପଛରେ ଖାଇବ, ମାନେ ଏମିତି ଧରିକି, ବଟ୍ ତା ପାଇଁ ବି ବନେଇଦେବି। ଆଉ ମୋର ମୁଁ ପରଟା ଥିଲା, ପରଟା ଚା ଏମିତି ଖାଇଦେବି, ମୋର ହେଇଯିବ। ବେସନ ଚିଲା ହେରିକା ହେଲେ ମୋତେ ଭଲ ଲାଗେ, ଖରାପ ଲାଗେନି, ଭଲ ଲାଗେ, ବଟ୍ ମୁଁ ଏତେ ଖାଏନି। ଆଉ ପ୍ରାୟତଃ ମୁଁ ଖାଏନି, ମୁଁ ମୋର ମାନେ ଅଲଗା କିଛି ଖାଇଦିଏ। ତ ଏଠି ଚା ହେଇଯାଇଥିଲା, ମୁଁ ମୋର ଚା ଛାଣିକି ନେଇଯିବି ଆଉ ପରଟା ଖାଇବି। ଆଉ ହଜବେଣ୍ଡ ତାଙ୍କର ସିଏ ନିଜେ ନିଜେ ବନେଇକି ଖାଇବେ। ଆଉ ସେ କହିଲେ କି ତୁ ଯା ହାରି, ତୋ ଚା ଥଣ୍ଡା ହେଇଯିବ, ଆଉ ମୁଁ କରି ଖାଇଦେବି ବୋଲି କହିକି। ଆଉ ସେ ବି ସକାଳୁ ଟିକେ ଟିକେ ମୋତେ ହେଲ୍ପ କରିଦେଉଛନ୍ତି, ଆଉ ମାନେ କରି ବଗେରା ତରକାରୀ ବଗେରା ବନେଇକି ଦେଇକି ଯାଉଛନ୍ତି। ଆଉ ଯଦି ଯାହା ଗୋଟେ ଭଜା କି ଭାତ ଫାତ ବନଉଛି, ସେଇଟା ମୁଁ ପଛରେ ବନଉଛି। ତ ଏମିତି ତ ସିଜିନ୍ ଏବେ ଟିକେ ବର୍ଷା ବର୍ଷି ହେଉଛି, ବର୍ଷା ବହୁତ, ମାନେ ପ୍ରାୟ ସବୁଦିନ ବର୍ଷା ହେଉଛି। ତ ଏଇଠି ମୁଁ ମୋର ନେଇଗଲି ଆଉ ଆଈଙ୍କୁ ଦେଇଦେବି, ମାନେ ଆଈ କ'ଣ ଟିକେ କଟାକଟି ମଧ୍ୟ କରିଦେବେ ପରିବାପତ୍ର ହେରିକା। ଆଉ ତ ହେଇଯିବ ଆମର ସମସ୍ତେ କାମରେ, ମାନେ ସକାଳୁ ସକାଳୁ ନା ବହୁତ ଘରେ ଟିକେ କାମ ଥାଏ, ତ ସମସ୍ତେ ଟିକେ ଟିକେ ଏନଗେଜ୍ ହିଁ ଅଛନ୍ତି। ତ ଏଇଠି ସାର୍ଙ୍କୁ ମୁଁ କହୁଥିଲି କି ସାର୍ ଆସୁଛନ୍ତି କି ତୁମେ ଭିଡ଼ିଓ ମାନେ ହେଉଥିଲା, କ୍ୟାମେରା ଅନ୍ ଅଛି, ଆଉ ତୁମେ ଆଜି କୁକିଂ କରୁଛ ଏକୁଟିଆ, ଏମିତି ଗୋଟେ କ'ଣ କହୁଥିଲି, ତ ସିଏ ହସୁଥିଲେ। ତ ଏମିତି ସବୁ ସକାଳୁ ଚାଲିଛି ଆମର। ମୋ ସୁନା ଧନ, ମାମା ଭିଡ଼ିଓ କରୁଛି, ରୋଷେଇ କରୁଛି। ଦେଖି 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 ଯା। ସାର୍ ଏଠି ବସିକି ବ୍ରେକଫାଷ୍ଟ ନିଜେ କରି ଖାଉଛନ୍ତି। ଅଧା ମୁଁ କରୁଛି, ଅଧା ସିଏ କରୁଛନ୍ତି ନା। ଧନ ଧନ ଧନ। ମା ସେ ମା ସାଙ୍ଗେ ଖେଳୁଛୁ। ବାବା ଗ୍ରାନି। ଶୁଣି, ମା ନା କ'ଣ? ମା କାମ କରୁଛି। ଶୁଣ, ମା ନା କ'ଣ? କୁମି। କୁମିରେ କୁମାରୀ। ଆଉ ଯୋଉ ଆଈଙ୍କ ସାଙ୍ଗରେ ସେ ବହୁତ ରିୟା ମିଶିଗଲାଣି, ତାଙ୍କ ସାଙ୍ଗେ ଖେଳୁଛି। ଆଉ ତ ଆଈ ଟିକେ ପରିବା ପତ୍ର କଟାକଟି କରୁଛନ୍ତି, ସେ କହୁଛି ମୁଁ ଆଈ ସାଙ୍ଗେ ଖେଳିବି, ଜଲ୍ଦି କାମ କର, ମୁଁ ଆଈ ସାଙ୍ଗେ ଖେଳିବି ନା। ହଉ ଚାଲ, ହଉ ଚାଲ, ଚାଲ କାମ କର। ଆଚ ଆଚ ଖେଳିବ, ଆଚ ଆଚ ଖେଳିବ। ଏଇଠି ଆମର ସାର୍ ରୋଷେଇ କରୁଛନ୍ତି ଚିକେନ।
ମୋ ରେସିପି ଫଲୋ କରୁଛନ୍ତି।
ହଁ।
ମୋ ଦହି ଚିକେନ ଯେମିତି କରିଥିଲି ମ୍ୟାରିନେଟ୍ କରିକି।
ଏମିତି ଆମେ ଭୋଜି ଭାତ କରୁ କରୁନୁ।
ଜମା ମତେ ପା କହିଦେଲେ ପଚାରି ସାରିଲୁଣି, ତାପରେ କେମିତି ରେସିପି।
ଆଉ ତତେ ପଚାରିଲି, ତୁ କହିଲୁନି, ମୁଁ ମୋ ଇଏରେ କଲି।
ହଁ, ମୁଁ କାହିଁ କହିଥାନ୍ତି? ମୋର କହିଲି ମୁଁ ଭିଡ଼ିଓ କରିଛି, ତମେ ଦେଖିଦେବ କହିଥିଲି ନା ନାଇଁ? ମୋର ଗୋଟେ ଭ୍ୟୁଜ୍ ବଢ଼ିବ ବୋଲି ମୁଁ କହିଥିଲି। ହୁଁ। ଏଠି ପିଆଜ ଭଜା ହେଉଛି। ପିଆଜ ଏସବୁ ଆଈ କାଟି ଦେଇଛନ୍ତି, ସବୁ କଟାକଟି କରିଦେଇଛନ୍ତି। ଏଠି ସାର୍ ମ୍ୟାରିନେଟ୍ କରି ରଖାହେଇଛି ଦହି ମସଲା ବଗେରା ସବୁ ହବ। ଆଉ ସବୁ କାମ ସରିଗଲାଣି। କପଡ଼ା ସଫା ହେଇଥିଲା, ଆଈ ନେଇକି ଛାତ ଉପରେ ଯାଇଛନ୍ତି ଶୁଖେଇବା ପାଇଁ।
ହଁ।
ଆଈ ଯାଇଛନ୍ତି ଛାତ ଉପରୁ ଶୁଖେଇବାକୁ, ତ ଆଈ ଅଛନ୍ତି ବୋଲି ବହୁତ ହେଲ୍ପ ହେଇଯାଉଛି। ଆଉ କାହିଁକିନା ଏତେ ମାନେ ଆଉ କାମ ବି କରି ହେଉନି ମୋତେ। ତାପରେ ମୋର 2 ଦିନ ହେଲାଣି ଜ୍ୱର ବି ହେଇଯାଇଛି ଟିକେ, ବହୁତ ଜୋରେ ଜ୍ୱର। ହଁ, ଟମାଟୋ ହଉ। ଏବେ ସମସ୍ତେ ଘରେ କାମ କରୁଛନ୍ତି, ମୁଁ ହେଉଛି ହେଲ୍ପର। ମୋତେ ପୁରା ବେଡ଼୍ ରେଷ୍ଟ ଦିଆଯାଇଛି। ମୁଁ କେତେବେଳେ କ'ଣ ଟିକେ ଟିକେ କରୁଛି। ଟମାଟୋ ନେଇଯିବା। ଟମାଟୋ ନେଇକି ଦେଇଦେବା। ନିଅ।
ଟମାଟୋ ସବୁ ଖରାପ ହେଇଗଲାଣି।
ହଁ ବା, ସେଥିରେ କେତେଟା କୁଚା ହେଇଯାଇଛି। ତା ଇଏ କରୁନ, ପିଆଜ ଭାଜୁଛ, ମନେ ନାହିଁ ଆଉ।
କଣ କରିବୁ?
ଏସବୁ ମୁଁ ଦେଖୁଛି ତାହେଲେ ଟମାଟୋ।
ଏରା କଣ ପକେଇବୁ ନା କଣ କରିବୁ?
ଫ୍ରେଣ୍ଡସ୍, ତ welcome back to the channel. ତ ସକାଳୁ ବ୍ଲଗ୍ ଷ୍ଟାର୍ଟ କଲିଣି, ବଟ୍ ଡାଇରେକ୍ଟ ଆପଣମାନଙ୍କ ସହିତ ମୁଁ କଥା ହେଇନି। ତ ଏବେ ଟାଇମ୍ ହେଲାଣି ପୁରା 12ଟା ହେଇଗଲାଣି, 12ଟା 10 ଖଣ୍ଡେ ହେଲାଣି। ତ ଏବେ ମୁଁ ଜଷ୍ଟ ଗାଧେଇକି ଆସିଲି। 2 ଦିନ ହେଲାଣି କିଛି ବି ବ୍ଲଗ୍ ବନେଇନି। ତ ମାନେ ଦେହ ଆକ୍ଚୁଆଲି ମୋର ଖରାପ ହେଇଯାଇଥିଲା, ଜ୍ୱର ହେଇଯାଇଥିଲା ବହୁତ ଜୋରରେ। ଆଉ ଜ୍ୱର ହେବା ଫଳରେ ମୁଁ ଜମା ବି ନିଶ୍ୱାସ ନେଇପାରିଲିନି, ପୁରା ଅଣନିଶ୍ୱାସୀ ହେଇଗଲି। ମାନେ ରାତିରେ ଜ୍ୱର ଷ୍ଟାର୍ଟ ହେଲା ରାତି 11ଟା ବେଳେ, ତ କାଲି ପରଦିନ ରାତି 11ଟାରେ ଜ୍ୱର ଷ୍ଟାର୍ଟ ହେଲା। ଆଉ ତ ମାନେ ଏଇ ଟାଇମ୍ରେ ତ ମୁଁ ସେମିତି ମେଡ଼ିସିନ ବଗେରା ଖାଇପାରିବିନି। ଯେଉଁ ଡକ୍ଟରଙ୍କୁ ମୁଁ ଦେଖାଉଛି, ଗାଇନିଂ ଡକ୍ଟର, ତାଙ୍କଠୁ ହିଁ ମାନେ ମେଡ଼ିସିନ ବଗେରା ମୁଁ ନେବି। ଫାଷ୍ଟ ମାନେ ରାତିରେ ଯେଉଁ ଷ୍ଟାର୍ଟ ହେଲା, ସମସ୍ତେ ଘରେ ଶୋଇପଡ଼ିଥିଲେ, ମୁଁ ଜାଣି ବି ପାରିଲିନି କ'ଣ ହେଉଛି ବୋଲି। ଆଉ ସକାଳୁ ରାତି ଯାକ ବିଲକୁଲ ବି ଶୋଇନି। ଆଉ ମାନେ ଜମା ନିଶ୍ୱାସ ନେଇ ହେଉନଥିଲା, ଏପଟ ସେପଟ ଖାଲି ଏମିତି ହେଉଥିଲି। ଘରେ ରିୟା ଆଉ ତା ବାବା ସବୁ ଶୋଇଥିଲେ, ତ ମୁଁ କାହାକୁ ଉଠେଇଲିନି ବି। ଆଉ ସକାଳୁ ବହୁତ ଜୋରରେ ମାନେ ଧଇଁ ସଇଁ ହେଇଗଲି ପୁରା, ଜମା ବି ନିଶ୍ୱାସ ନେଇପାରିଲିନି ଆଉ ମୁଁ ଖାଲି କାନ୍ଦି ପକେଇଲି। ତ କାଲି ବି ମୋର ମାନେ ଏମିତିରେ ବି ଚେକଅପ୍ ପାଇଁ ଯିବାର ଥିଲା, ପୁରା ଲାଷ୍ଟ ଅଲ୍ଟ୍ରାସାଉଣ୍ଡ ଥିଲା ମୋର, ତ ସେଥିପାଇଁ ଯିବାର ଥିଲା। ତ ଡକ୍ଟରଙ୍କୁ ଫୋନ୍ କଲି, ଡକ୍ଟର କହିଲେ କି ତମେ, ମୁଁ ତ ଏବେ ଯାଇନି। ସକାଳୁ ଫୋନ୍ କଲେ ମୋ ହଜବେଣ୍ଡ କି ଏମିତି ଏମିତି ହେଇଛି ବୋଲି। ତ ସେ କହିଲେ ମୁଁ ଯାଇନି, ତ ତମେ ଆସ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ବୋଲି। ତ 9ଟାରେ ଡକ୍ଟର ଆସିଲେ, ଆମେ ଗଲୁ। ଆଉ ଟେମ୍ପରେଚର୍ ମପା ହେଲା, ଜ୍ୱର ହେଇଯାଇଥିଲା। ତ ଇଞ୍ଜେକ୍ସନ୍ ବଗେରା ସବୁ ଦେଲେ। ମାନେ ନିଶ୍ୱାସ ଜମା ବି ନେଇପାରୁନଥିଲି ମୁଁ। ଆଉ ମାନେ ପୁରା ଏମିତି ଏମିତି କେତେ ନିଶ୍ୱାସ ମୁଁ ନେବି, କେତେ ସମୟ, ପୁରା ରାତି 11 12ଟାରୁ ଯେ ସକାଳ 10ଟା ଯାଏଁ। ମାନେ 9ଟାରେ ଗଲି ତ, କିନ୍ତୁ ସେଠି ତାଙ୍କର ସେ ଅଲ୍ଟ୍ରାସାଉଣ୍ଡ ବଗେରା ସବୁ ହେଇକି ଅଧଘଣ୍ଟା ଘଣ୍ଟାଟା ଟାଇମ୍ ଲାଗିଗଲା। ତ ବହୁତ ମାନେ ଇଏ ହେଇଯାଇଥିଲି ବହୁତ, ମାନେ ମୋତେ ଲାଗିଲା କି ବୋଧେ ମୁଁ ଆଉ ବଞ୍ଚିବିନି, ମୋ ନିଶ୍ୱାସ ପୁରା ବନ୍ଦ ହେଇଯିବ, ମାନେ ଏତେ ଜୋରିଏ ଲାଗିଲା। ଆଉ ହାର୍ଟ ପେସେଣ୍ଟମାନଙ୍କୁ କେତେ କଷ୍ଟ ହେଉଥିବ ସେଇଟା ମୁଁ କାଲି ଜାଣିପାରିଲି। ମାନେ ତାଙ୍କୁ ହୁଏତ ତାଙ୍କଠୁ ମାନେ ୟାଠାରୁ ଅଧିକ କଷ୍ଟ ତାଙ୍କୁ ହେଉଥିବ। ଆଉ ତ ଏମିତି ଥିଲା। ଆଉ ତ ସେଥିପାଇଁ ବିଲକୁଲ ବି ବ୍ଲଗ୍ ବନେଇନି। ଆଉ ଆଜି ଟିକେ ମୋତେ ଭଲ ଲାଗୁଛି। କାଲି ମାନେ ମେଡ଼ିସିନ ବଗେରା ଖାଲି, ରାତିରେ ବି କାଲି ଜ୍ୱର ଆସିଥିଲା, ସନ୍ଧ୍ୟାବେଳେ ବି ଜ୍ୱର ଆସିଥିଲା, ରାତିରେ ବି ପୁଣି ଜ୍ୱର ଆସିଥିଲା। ଆଜି ଜ୍ୱର ଆସିନି, ବଟ୍ ମେଡ଼ିସିନ ମୋତେ 2 ଦିନ ପାଇଁ ଖାଇ 3 ଦିନ ପାଇଁ ଖାଇବାକୁ କହିଛନ୍ତି। ତ ଦେଖିବା, ଯଦି ଆଜି ଜ୍ୱର ନ ଆସିବ, ଆଜି ଦିନକ ହିଁ ମେଡ଼ିସିନ ଖାଇବି, କାଲି ଆଉ ମେଡ଼ିସିନ ଖାଇବିନି, ମାନେ ଜ୍ୱର ମେଡ଼ିସିନ ଖାଇବିନି। କାହିଁକିନା ଏଇ ଟାଇମ୍ରେ ତ ମେଡ଼ିସିନ ବଗେରା ଖାଇବା ଏତେ ଭଲ ନାହିଁ, ଖାଲି ଏମର୍ଜେନ୍ସି ବୋଲି ଖାଇବାକୁ ନିହାତି ପଡ଼ୁଛି। ତ ଆଉ ମୋର ହେଲ୍ପ କରିବା ପାଇଁ 3-4 ଦିନ ହେଲାଣି ମାନେ ଜଣେ ଆଈ ଆସିକି ଅଛନ୍ତି। ଆଉ ତ ସେମାନେ ମୋ ମମି, ମାନେ ମୋ ଶାଶୁ ଯିଏ, ମୋ ମମି, ତ ସିଏ ପଠେଇଛନ୍ତି ତାଙ୍କୁ କି ସେ ନାହାନ୍ତି ନା, ଗାଁରେ ଅଛନ୍ତି, ଆଉ ମୋର ହେଲ୍ପ କରିବାକୁ କେହି ନାହାନ୍ତି ଏମିତିରେ ବି। ତ ସେଥିପାଇଁ ସିଏ ଆସିଛନ୍ତି। ସେ ବହୁତ ହେଲ୍ପ, ସେ ସବୁ କାମ କରୁଛନ୍ତି ଘରର। ମୁଁ କଥା ବି ଭଲସେ କହିପାରୁନି।
ତ ଘର ସବୁ କାମ କରୁଛନ୍ତି, ରିୟାକୁ ବି ରଖିଦେଉଛନ୍ତି ବହୁତ ସମୟ, ମାନେ ରିୟା ତାଙ୍କ ସାଙ୍ଗେ ଖେଳା ଖେଳି ସବୁ କରୁଛି। ତ ମୋତେ ଏବେ ପୁରା ଆଉ 10-12 ଦିନ ପରେ ହିଁ ମୋର ଡେଲିଭରି ଡେଟ୍ ଅଛି। ତ ମାନେ ମାସେ ପରେ ଥିଲା, କିନ୍ତୁ କମେଇ ଦେଇଛନ୍ତି। ତ ହୁଏତ ଆଗୁଆ ମଧ୍ୟ ହେଇପାରେ। ଯଦି ଆଗୁଆ ପେନ୍ ଷ୍ଟାର୍ଟ ହେବ ତ ମୁଁ ଯିବି, ଯଦି ନାହିଁ ତାହେଲେ 1 ତାରିଖ ଦିନ ହିଁ ଯିବି, ଡେଲିଭରି ହେବ। ତ ମାନେ ବହୁତ କ୍ରିଟିକାଲ୍ ସମୟ ଏଇଟା, କେତେବେଳେ ବି କିଛି ବି ହେଇପାରେ। ତ ପୁରା ବେଡ଼୍ ରେଷ୍ଟରେ ହିଁ ମୁଁ ଅଛି, କିଛି ବି କାମ କରୁନି। ବଟ୍ ରିୟାକୁ ଖୁଆଖୁଇ କରିବା, ତାକୁ ପାଠ ପଢ଼େଇବା ମୋତେ ହିଁ ଦେଖିବାକୁ ପଡ଼ୁଛି, କାହିଁକିନା ସେ କାହା ହାତରୁ ଖାଇବନି ଆଉ ପାଠ ତ ବିଲକୁଲ ବି ନାହିଁ ପଢ଼ିବନି। ମୁଁ ତାକୁ କଣେଇ ବାଣେଇକି କେତେବେଳେ ଡରେଇକି ବସେଇବି, ତାହେଲେ ଯାଇକି ସେ ପାଠ ପଢ଼ିବ। ପୁରା ସେ ଏମିତିଆ ଏମିତି ତାର ସବୁ ମାନେ ଯାହା ଯେତିକି ପଢ଼ିବା କଥା ସବୁ କମ୍ପ୍ଲିଟ୍ କରିଦେଇଛି, ବଟ୍ ରେଗୁଲାରଲି ନ ବସିଲେ ବି ସେ ଭୁଲି ଯାଇପାରେ। ତେଣୁକରି ଏମିତି ଦିନେ ଦିନେ ବି ପଢ଼ୁନି, କିନ୍ତୁ ପ୍ରାୟ ସମୟ ତାକୁ ବସେଇକି ପଢ଼ଉଛି ନିହାତି। ପ୍ରାୟ ସମୟ ମାନେ ଦିନକୁ ଗୋଟେ ଘଣ୍ଟା ହିଁ ବସୁଛି ସନ୍ଧ୍ୟାବେଳେ। ଏମିତି ଅଛି। ଘରେ ରୋଷେଇ ସବୁ ହେଇଯାଇଛି, ହଜବେଣ୍ଡ ଚିକେନ୍ ବନେଇକି ଯାଇଥିଲେ ହେରି, ଆଈ ସବୁ କାମ କରିଦେଇଛନ୍ତି। ତ ସେ ଆଈ ଏବେ ଗଲେ ତାଙ୍କ ଘରକୁ, 4ଟା ବେଳେ ଆସିବେ। ଆଉ ମାନେ ଭାତ ଟିକେ ଖାଲି କରିବାର ଥିଲା, ମୁଁ ଭାତ ଟିକେ କୁକର୍ରେ ବସେଇଦେଲି, ଭାତ ବି ହେଇଗଲାଣି। ଆଉ ଏବେ ଜଷ୍ଟ ଗାଧେଇକି ଆସିଲି। 2 ଦିନ ହେଲା ବି ଗାଧେଇ ନଥିଲି ମୁଁ ଜ୍ୱର ଯୋଗୁଁ, ଆଉ ତ ବି କିଛି ଭଲ ଲାଗୁନଥିଲା, ତେଣୁକରି ମୁଁ ଆଉ ଶୋଇଥାଉଥିଲି ସେମିତି, ମାନେ ବସୁଥିଲି, ଗାଧେଇ ନଥିଲି ବି କାଲି। ପରଦିନ ଯାହା ଗାଧେଇଥିଲି, କାଲି ଜମା ଗାଧେଇ ନଥିଲି। ଆଉ ତ ଆଜି ଏବେ ଜଷ୍ଟ ଗାଧେଇକି ଆସିଲି, ସବୁ କାମ ସରିଲା ଆଉ ଏବେ ଭଲସେ ଗାଧେଇକି ଆସିଲି। ଆଉ ରିୟା ପାଇଁ ସକାଳୁ ଉଠିକି ଟିଫିନ୍ ବନେଇଲି, ସେ ସ୍କୁଲ ଯିବ ବୋଲି, ବଟ୍ ତାଙ୍କର ସ୍କୁଲରୁ ମେସେଜ୍ ଆସିଲା କି ଆଉ ସ୍କୁଲ ବନ୍ଦ ଅଛି। ତ ଆମର ଏଇଠି ଆଜି ଓଡ଼ିଶା ବନ୍ଦ କରିଛନ୍ତି, ତେଣୁକରି ସ୍କୁଲ ବନ୍ଦ ଅଛି, ତେଣୁକରି ସେ ବି ଆଉ ସ୍କୁଲ ଗଲାନି। ଆଉ ଏମିତି ସେ ତାର ଖେଳା ଖେଳି କରୁଛି। ଆଉ ଏମିତି ଅଛି ସବୁ, ଆଉ ଏମିତି ସବୁ ଚାଲିଛି। ଆଉ ଆପଣମାନଙ୍କ ସହିତ ମୁଁ ଆଗକୁ ସବୁ ମୋର ପ୍ରେଗନେନ୍ସି ବ୍ଲଗ୍ ଆଉ ଏମିତି ସବୁ ରୁଟିନ୍ ଯାହା ଟିକେ ଟିକେ ସେୟାର କରିବି। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ ବୋଲି। ଆଉ ଆପଣମାନଙ୍କର ମାନେ ସାଥ ମୋତେ ନିହାତି ଦରକାର ଏଇ ଟାଇମ୍ରେ। ଆପଣମାନଙ୍କର ସାଥ ଆଉ ମୋର ବ୍ଲେସ୍, ମାନେ ଆପଣମାନଙ୍କର ବ୍ଲେସିଂ ମୋତେ ନିହାତି ଦରକାର। ଆପଣମାନେ ବ୍ଲେସ୍ କରିବେ କି ସବୁ ଜିନିଷ କେମିତି ଭଲରେ ଭଲରେ ହେଇଯାଉ। ଆଉ ମାନେ ଏଇ ଟାଇମ୍ରେ ଆପଣମାନେ ଯଦି ମୋତେ ସପୋର୍ଟ କରିବେ, ତ ମୋ ଭିଡ଼ିଓକୁ ୱାଚ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ତ ମୁଁ ବହୁତ ମାନେ ନିଜକୁ ମାନେ ବହୁତ ଇଏ କରି ମାନେ ଧନ୍ୟ ମନେ କରିବି କି ହଉ ଆପଣମାନଙ୍କ ସାଥ ମୋ ସହିତ ଅଛି ବୋଲି। ତ ସବୁକିଛି ଆପଣମାନଙ୍କ ହାତରେ। ତେଣୁକରି ଏଇ ଟାଇମ୍ଟା ହିଁ ମୁଁ ନିଜକୁ ଗୋଟେ ଟାଇମ୍ ଦେଇଛି ମାନେ ୟୁଟ୍ୟୁବ୍ ପାଇଁ। ଯଦି ହେଲା ହେଲା, ନେକ୍ସଟ ଯଦି ନହେଲା, ମାନେ ଆକ୍ଚୁଆଲି ୟୁଟ୍ୟୁବ୍ ବି ସପୋର୍ଟ କରୁନି। ତ ସେଇ ବ୍ଲଗ୍ରେ ୟା ପୂର୍ବରୁ 4-5ଟା ବ୍ଲଗ୍ରେ ମୁଁ ଆପଣଙ୍କ ସେୟାର କରିଥିଲି। ତ ଲୋକଙ୍କ ପାଖରେ ଭିଡ଼ିଓ ପହଞ୍ଚଉନି, ତ ସେ ଭିଡ଼ିଓ ନ ପହଞ୍ଚେଇଲେ ଲୋକମାନେ ଦେଖିବେ କେମିତି କ'ଣ? ତ ଏମିତି ସବୁ ଚାଲିଛି। ଆଉ ତ ମୋର ଗୋଟେ ଇଚ୍ଛା ଥିଲା, ହଁ, ୟୁଟ୍ୟୁବ୍ରେ କିଛି ଗୋଟେ କରିବି ବୋଲି। ଚେଷ୍ଟା ତ କଲି ନା, ଯାହା ହଉ, ହେଉଛି ନ ହେଉଛି ଅଲଗା କଥା। ତ ଏମିତି ସବୁ। ତ ଭିଡ଼ିଓ ଲମ୍ବା ହେଇଗଲାଣି, ତ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି କି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ନିହାତି କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।